ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାରା ଓଡ଼ିଶାର ଲୋକ ଲକଡାଉନରେ ଥିବାବେଳେ ଯାଜପୁର ପ୍ରଶାସନ ସାମାଜିକ ଦୂରତା ରକ୍ଷା କରିବା ସହ ବେପାର ବାଣିଜ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ମାତ୍ର ଏହି ନିୟମ ଉଲ୍ଲଂଘନ କରିଛନ୍ତି ଜାରକା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦୁଇ ଜଣ ସିକ୍ୟୁରିଟି ଥିବାବେଳେ ଏଠି ଲୋକ ଭିଡ଼ କରିବା ବେଳେ ଲୋକମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଯାହାଫଳରେ ବିଭିନ୍ନ ଆଡ଼ୁ ଲୋକମାନେ ଆସି ଏଠାରେ ଭିଡ଼ ଜମାଇବା ସାଙ୍ଗକୁ ଅନ୍ୟ ଦୋକାନୀମାନେ ମଧ୍ୟ ସେମାନଙ୍କ ଗ୍ରାହକଙ୍କ ସେବା ଯୋଗାଇ ଦେଇପାରୁନାହାନ୍ତି। ତେବେ ଏ ବିଷୟରେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଜାତୀୟ ରାଜପଥରେ ଓଭରବ୍ରିଜ୍ କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତା ଜାମ୍ ହେବା ଫଳରେ ଧର୍ମଶାଳା ପୋଲିସ ରାତି ଦିନ ରାସ୍ତା କଡ଼ରେ ରାସ୍ତା କ୍ଲିୟର କରୁଥିବା ସମୟରେ ଷ୍ଟାଫ୍ ନଥିବା ବେଳେ ତଥାପି ଜାରକା ଫାଣ୍ଡି ଅଧିକାରୀ ଜଣେ ଲେଡିଜ୍ ହୋମଗାର୍ଡ ଯୋଗାଇ ଦେଇଛନ୍ତି। ହେଲେ ସାଧାରଣ ଲୋକ ଏହି ଲେଡିଜ୍ କର୍ମଚାରୀଙ୍କୁ ନ ମାନି ସାମାଜିକ ଦୂରତା ଉଲ୍ଲଂଘନ କରୁଛନ୍ତି। ମାତ୍ର ଷ୍ଟେଟ୍ ବ୍ୟାଙ୍କର ଦୁଇ ଜଣ ସିକ୍ୟୁରିଟି ବ୍ୟାଙ୍କ ଭିତରେ ଶୀତଳ ପବନ ଖାଉଥିବା ବେଳେ ଏପରେ ଲେଡିଜ୍ ହୋମଗାର୍ଡ ଜଣକ ନୟାନ୍ତକ ହୋଇପଡ଼ିଲେଣି। ତେବେ ଉଚ୍ଚ ଅଧିକାରୀ ଏହାଙ୍କ ଉପରେ ନଜର ପକାଇ ସାମାଜିକ ଦୂରତା ରକ୍ଷା କରୁନଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଲୋକ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।